ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଏଡ୍ସ ଦିବସ ଓ ରକ୍ତଦାନ ପାଇଁ ସଚେତନତା କାର୍ଯ୍ୟକ୍ରମଅନୁଷ୍ଠିତ। ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ। ମାନସିକ ସଚେତନତା ଜୀବନର ଶ୍ରେଷ୍ଠ ମାର୍ଗ ହେଉ। ସଚେତନତା ଜରିଆରେ ଆମେ ଏଡ୍ସ ଭଳି ମହାମାରୀକୁ ଦୂରେଇ ଦେଇପାରିବା ବୋଲି ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ଆନୁକୂଲ୍ୟରେ ଅନୁଷ୍ଠିତ ଏଡ୍ସ ଦିବସ ପରିପ୍ରେକ୍ଷୀରେ ମତାମତ ପ୍ରକାଶ ପାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଏଡ୍ସ ସମ୍ପର୍କିତ ବିଷୟ ବିଶେଷଜ୍ଞ ଭାବେ ନୀଳଗିରି ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଭେଷଜ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା, ରକ୍ତଦାନ ସମ୍ପର୍କରେ ସାରା ଓଡ଼ିଶାରେ ଶ୍ରେଷ୍ଠ ରକ୍ତଦାତା ଭାବେ ଜଣାଶୁଣା 87 ବର୍ଷୀୟ ବାଲେଶ୍ୱର ବରିଷ୍ଠ ରକ୍ତଦାତା ଶେଖ ହୁସେନ ଯୋଗଦାନ କରି ରକ୍ତଦାନ ମହତ୍ ଦାନ, ରକ୍ତଦାତା ସିଧାସଳଖ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରିପାରେ ବୋଲି ନିଜର ବହୁମୂଲ୍ୟ ଉପାଦେୟ ତଥ୍ୟ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରାଧ୍ୟାପିକା ମମତା ବରାଳ, ମଣିମାଳା ବିଶ୍ୱାଳ, ଡକ୍ଟର ଶିବାନୀ ଡଗର, ଡକ୍ଟର ହରିପଦ ଦାସ, ଅଧ୍ୟାପିକା ସୁଷମା ସିଂ, ସହାୟିକା ଅଧ୍ୟାପିକା ପବିତ୍ରା ବେହୁରିଆ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ୟୁଥ୍ ରେଡ୍କ୍ରସର କାଉନସିଲର ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ୟୁଥ୍ ରେଡ୍କ୍ରସର ଭଲେଣ୍ଟିୟର ସୁଶ୍ରୀ ବସୁମତୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମହାବିଦ୍ୟାଳୟ ତରଫରୁ ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା ଓ ଶେଖ ହୁସେନ ଚାଚାଙ୍କୁ ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଶିବିରରେ ୟୁଥ୍ ରେଡ୍କ୍ରସର ସମସ୍ତ ସଦସ୍ୟା ଓ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଯୋଗଦାନ କରିଥିଲେ। ଶେଷରେ ଆସନ୍ତା ଡିସେମ୍ବର 22 ତାରିଖରେ ମହାବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ରେଡ୍କ୍ରସର କାଉନସିଲର ଅଧ୍ୟାପକ ମିଶ୍ର ପ୍ରକାଶ କରିଥିଲେ।
ନିଶ୍ଚୟ ତାକୁ ବୁଝିବା ସହିତ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରିବ। ତେଣୁ ମୁଁ ଆଉ ଅଧିକ ସମୟ ନେବି ନାହିଁ, ଯେହେତୁ ଆମ ପାଖରେ ଦୁଇ ଦୁଇ ଜଣ ଭଲ ଗେଷ୍ଟ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ପିଲାମାନେ କିଛି ଶିଖିବେ। ତେଣୁ ମୁଁ ବେଶୀ ସମୟ ନ ନେଇ ମୋର ବକ୍ତୃତାକୁ ଏଇଠି ରଖୁଛି।
ତ ସାର୍ ମ୍ୟାଡ଼ାମ୍ ମାନେ ଯେଉଁମାନେ ବସିଛନ୍ତି ଅନ୍ ଡାଏସ୍।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।